ସେପଟେ ଖରା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଏମସି। ଚଳିତ ବର୍ଷ ରାଜଧାନୀରେ 90ଟି ସ୍ଥାନରେ ଖୋଲିବ ଜଳଛତ୍ର। ଏଥିସହିତ ଖରାପ ୱାଟର ଏଟିଏମ୍କୁ ମଧ୍ୟ ସଜଡ଼ାଗଲାଣି। ଏପ୍ରିଲ 1ରୁ ରାଜଧାନୀରେ ଖୋଲିବ ଜଳଛତ୍ର।
ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ତାପମାତ୍ରା। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ତାତି। ମାର୍ଚ୍ଚରୁ ଅସମ୍ଭାଳ ହେଲାଣି ସ୍ଥିତି। ରାଜଧାନୀରେ ପାରଦ ପାଖାପାଖି 40 ଛୁଇଁଲାଣି। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ନିଶ୍ଚୟ। ସେଥିପାଇଁ ବିଏମସି ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଭିନ୍ନ ସ୍ଥାନରେ ଖରାପ ହୋଇପଡ଼ିଥିବା ୱାଟର ଏଟିଏମ୍କୁ ସଜଡ଼ା ଯାଇଛି। ଏଥିସହ ବିଭିନ୍ନ ସଂଗଠନ ମାଧ୍ୟମରେ ପ୍ରାୟ 90ଟି ସ୍ଥାନରେ ଜଳଛତ୍ର ଖୋଲାଯିବାର ବ୍ୟବସ୍ଥା କରାଯାଇଛି।
ଅଲରେଡ଼ି ଆମେ ରଫଲି 90 ଜଳଛତ୍ର ପାଇଁ ଏଜେନ୍ସି ଫାଇନାଲ କରିଦେଇଛୁ। ସେମାନେ ଆସିକରି କେ ଫ୍ରମ୍ ଏପ୍ରିଲ 1 ଆମର ସବୁ ଏରିଆରେ ଜଳଛତ୍ର ଆରମ୍ଭ ହେଇଯିବ। ଆମର ୱାଟର ଏଟିଏମ୍ର ଯେଉଁ ଯେଉଁ ପଏଣ୍ଟରେ ଡିଫଙ୍କ୍ଟ ଥିଲା, ସେଟାକୁ ଆମେ ଠିକ୍ କରାଇ ଦେଇଛୁ। Similarly, RO point और water cool chilled drinking water points ବି ଗୁଡ଼ାଏ ଜାଗା ଏନଜିଓ ମାନେ ବି ଲଗାଇଛନ୍ତି, ବିଏମସି ତରଫରୁ ବି ଲାଗିଛି।
ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଶର ନମ୍ବର 1 ସ୍ମାର୍ଟ ସିଟି ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖାଦେଇଛି। ତେବେ ଖରା ପାଇଁ ବିଏମସିର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରାଜଧାନୀ ବାସିନ୍ଦା।
ବର୍ତ୍ତମାନ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଉପରେ ରହିଲାଣି। ରାଜଧାନୀ ଏମିତି ଗୋଟେ ଜାଗା, ଅଲ୍ ମାନେ ସବୁ ଓଡ଼ିଶା ଲୋକ ନିର୍ଭର କରୁଛନ୍ତି, ବିଭିନ୍ନ କାମ ପାଇଁ ଏଠିକି ଆସୁଛନ୍ତି। ତ ଏଠି ନିହାତି ଭାବରେ ଜଳଛତ୍ର ଏଟିଏମ୍ ସରକାର ତରଫରୁ, ବିଏମସି ତରଫରୁ ନିହାତି ଭାବରେ ଯଥାଶୀଘ୍ର ଜଳଛତ୍ର ହେଉଛି ଆମର ଯେଉଁ ଏଟିଏମ୍ ଇଏ ଜଲ୍ଦି ଖୋଲିବା ଦରକାର, ନିହାତି ଭାବରେ ପଦକ୍ଷେପ ନେବା ଦରକାର।
ଏଇ ଯେଉଁ ଜଳଛତ୍ର ବ୍ୟବସ୍ଥାଟା, ଏଇଟା ନିହାତି ଦରକାର। ବର୍ତ୍ତମାନ ଲୋକମାନେ ଯେଉଁଭଳିଆ ଅଛନ୍ତି ଅବସ୍ଥା, ଏଇନେ ଗଛ ଛାଇ ନିହାତି ଦରକାର, ଜଳଛତ୍ର ନିହାତି ଦରକାର। ଆମେ ଜାଣୁଛେ ମାର୍ଚ୍ଚ ମାସ ଆଇଲେ ମାନେ ଖରାଟା ନିହାତି ଭାବରେ ବହୁତ ଜୋରେ ହୁଏ। ତେଣୁ ଆମକୁ ଯେତେ ଶୀଘ୍ର ସରକାର ଏଇ ଯେଉଁ ପଦକ୍ଷେପଟା ବହୁତ ଶୀଘ୍ର ନେଇଥିଲେ ଆହୁରି ଭଲ ହେଇଥାନ୍ତା।
ରାତି ପାହିଲେ ବିଭିନ୍ନ କାମ ପାଇଁ ହଜାର ହଜାର ଲୋକ ରାଜଧାନୀକୁ ଆସନ୍ତି। ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ବିଏମସି ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।